ଡ଼ୀନୋସୌର୍ ମାନଙ୍କ ଉତ୍ପତ୍ତି କାଳ ସମ୍ପର୍କରେ ବୈଜ୍ଞାନିକମାନେ ଅନେକ ମତ ଉପସ୍ଥାପନା କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଡେଣାବିହୀନ ଡ଼ୀନୋସୌର୍ ପାଖାପାଖି 245 ନିୟୁତରୁ 66 ନିୟୁତ ବର୍ଷ ମଧ୍ୟରେ ତିଷ୍ଠି ରହିଥିଲା। ଏହି ସମୟକୁ ମେସୋଜାଇକ୍ ଯୁଗ ମଧ୍ୟ କୁହାଯାଏ। ଆଧୁନିକ ମଣିଷ ମାନେ ହୋମୋସାପିଏନ୍ସ ସୃଷ୍ଟିର ବହୁତ ନିୟୁତ ବର୍ଷ ପୂର୍ବରୁ ଏଗୁଡ଼ିକ ବଞ୍ଚିତ ରହିଥିଲେ। ବୈଜ୍ଞାନିକମାନେ ମେସୋଜାଇକ୍ ଯୁଗକୁ ତିନୋଟି ପିରିୟଡ଼ରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଟ୍ରାଇଆସିକ୍, ଜୁରାସିକ୍ ଏବଂ କ୍ରିଟାସିୟସ୍। ଡ଼ୀନୋସୌର୍ଙ୍କ ସୃଷ୍ଟି ଏବଂ ବିଲୟ ମଧ୍ୟରେ ଥିବା କାଳଖଣ୍ଡକୁ ପ୍ରାଗୈତିହାସିକ ଯୁଗ କୁହାଯାଏ। କ୍ରିଟାସିୟସ୍ ପିରିୟଡ଼ ଶେଷ ଭାଗରେ ଡ଼ୀନୋସୌର୍ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଇଥିଲେ। ମେସୋଜାଇକ୍ ଯୁଗରେ ପୃଥିବୀ ଗୋଟିଏ ମହାଦେଶ ଥିଲା, କିନ୍ତୁ କାଳକ୍ରମେ ଏହା ବିଭିନ୍ନ ଛୋଟ ଛୋଟ ମହାଦେଶରେ ପରିଣତ ହୋଇଗଲା। ଜଳବାୟୁ ଏବଂ ଉଦ୍ଭିଦ ସମୂହରେ ପରିବର୍ତ୍ତନ କାରଣରୁ ଡ଼ୀନୋସୌର୍ମାନଙ୍କର ଉତ୍ପତ୍ତି ଘଟିଥିଲା। ଏହି ସମୟକୁ ଟ୍ରାଇଆସିକ୍ ପିରିୟଡ଼ ମଧ୍ୟ କୁହାଯାଏ। ଏହାର ଅବଧି 252ରୁ 201 ନିୟୁତ ବର୍ଷ ଥିଲା। ଏହି ସମୟ ମଧ୍ୟରେ ସୃଷ୍ଟି ହୋଇଥିବା ମହାଦେଶଗୁଡ଼ିକରେ ଏକା ଭଳି ଭୂଭାଗକୁ ପାନଗାଇ କୁହାଯାଏ। ଅର୍ଥାତ୍ ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ଦେଖିବାକୁ ମିଳୁନଥିଲା। ସେତେବେଳେ ଜଳବାୟୁ ଥିଲା ଶୁଷ୍କ ଓ ଗରମ। ଭୂଭାଗର ଅଧିକାଂଶ ବୃହତ ମରୁଭୂମି ଅଞ୍ଚଳ ଥିଲା। ବର୍ତ୍ତମାନ ଭଳି ସେତେବେଳେ ମେରୁ ଅଞ୍ଚଳ ବରଫମୟ ନଥିଲା। ଏହି ପରିବେଶରେ ଡ଼ୀନୋସୌର୍ ଭଳି ସରୀସୃପ ପ୍ରଥମେ ଉଦ୍ଭୂତ ହୋଇଥିଲେ। ସେତେବେଳେ ସରୀସୃପଗୁଡ଼ିକ ଗରମ ଜଳବାୟୁରେ ତିଷ୍ଠି ରହୁଥିଲେ, କାରଣ ସେଗୁଡ଼ିକର ଚର୍ମ ଛୋଟ ଛିଦ୍ରଯୁକ୍ତ ହୋଇଥିବାରୁ ଶରୀରରୁ କମ୍ ଜଳ ଅବଶୋଷିତ ହେଉଥିଲା। ସରୀସୃପର ବକକ ମଧ୍ୟ ଭଲ ଭାବେ ଜଳ ସଂରକ୍ଷିତ କରି ରଖିପାରୁଥିଲା। କାଏଲୋଫିସିସ୍ ପ୍ରଜାତିର ଡ଼ୀନୋସୌରସ୍ ଟ୍ରାଇଆସିକ୍ ପିରିୟଡ଼ର ଶେଷ ଭାଗରେ ବଞ୍ଚିତ ରହିଥିଲେ। କ୍ରମାଗତ ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଗୋଟିଏ ମହାଦେଶ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏଥିଯୋଗୁଁ ଉତ୍ତର ଆଟଲାଣ୍ଟିକ୍ ମହାସାଗର ସୃଷ୍ଟି ହୋଇଥିଲା। ଟ୍ରାଇଆସିକ୍ ପିରିୟଡ଼ରେ ପୃଥିବୀରେ ମହାବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ଏହି ସମୟରେ ବୃହତ୍ ଜୀବଙ୍କର ସତ୍ତା ଲୋପ ପାଇଥିବା ବେଳେ ଡ଼ୀନୋସୌର୍ ଗୁଡ଼ିକ ବଞ୍ଚିତ ରହିଥିଲେ। ଫଳରେ ସେଗୁଡ଼ିକ ବହୁତ ପ୍ରଜାତିରେ ପରିଣତ ହୋଇଥିଲେ ଏବଂ ସେମାନଙ୍କର ବଂଶବୃଦ୍ଧି ଘଟିଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ପ୍ରଶ୍ନ ରଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।